ସେ ପ୍ରଦୀପ ପାଣିଗ୍ରାହୀ କିଛି କରିପାରିନି।
ତାଙ୍କୁ
ତାକୁ ଚିଫ ମିନିଷ୍ଟର ପ୍ରୋଟୋକଲ ଦିଆହେଉଛି, ଫୋର୍ସ, ଦଳ କର୍ମୀ, ଶକ୍ତି ବସରେ ବୁହା ହେଉଛି, ଭଉଣୀ ରୋଷେଇ କରିଦିଆଯାଉଛି, ଭଉଣୀ ଖାଇବେ, ଛାତ୍ରମାନଙ୍କୁ ଡାକି ଦିଆଯାଉଛି, ଆସ ଛାତ୍ର, ତାଙ୍କୁ ଖାଇବାକୁ ଦିଆହେଉଛି। ହଜାର ହଜାର ସଂଖ୍ୟାରେ ସେ ଆସୁଛନ୍ତି। ସେଠି ପାଣିଗ୍ରାହୀ କ'ଣ କରିବେ? ପୋଛିବେ।
ଆଜ୍ଞା, ବିଧାୟକ ହିସାବରେ ସେ ଷ୍ଟେଜ ଉପରକୁ ଚଢିବେ ଆଜି କହିଲେ।
ସିଏ ବିଲକୁଲ ଚଢ଼ିପାରୁନି। ଆଉ ଏତେ ବୁଲିଗଲେଣି, କେହି ଚଢ଼ି ନାହାନ୍ତି। ମୁଁ ନିଜେ ଚଢ଼ିନି। ଜଟଣୀ ଯାଇଥିଲେ। ମୁଁ ନ ଚଢ଼ିବାର କାରଣ, ମୋ ଏରିଆରେ ଏଇନା ମୁଁ ବ୍ରିଜ୍ ଖୋଲିକି ଆଇଲି। ମୁଖ୍ୟମନ୍ତ୍ରୀ ଟାଇମ୍ ମାଗିଥିଲେ ଫ୍ଲାଇଓଭର, ସମୟ ଗଡ଼େ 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 ଗଲେ। କଲେକ୍ଟରକୁ କହିଲି, ମୁଁ କହିଲି ଆମେ ଆଉ ରଖିପାରିବୁନି, ବର୍ଷା, ବ୍ରିଜ୍ କମ୍ପ୍ଲିଟ୍। ମୁଁ ଯିବିନି, ମୁଁ ଯିବିନି ଉଦ୍ଘାଟନକୁ। ତମ PWD ଷ୍ଟାଫକୁ କହିଦିଅ, ଏଇନା ଫ୍ଲାଇଓଭର ଖୋଲା ହେଲା, ଗାଡ଼ି ମଟର ଗଲା। ମୁଁ କହିଲି ମୁଁ ଯିବିନି। ଲୋକେ ଜାଣିଛନ୍ତି କିଏ କରିଛି, ଦୌଡ଼ିକିରି କଷ୍ଟ କରି। ଯାହାକୁ ଧନ୍ୟବାଦ ଦେବି, ସେ ଯଦି ଆଗକୁ ଗଲେ। ଆଉ ଯଦି ଏଇନା ଯାଇକିରି ସବୁ ଆମର ଲୋକଙ୍କୁ ସବୁ ରଖିଦେଉଛନ୍ତି, 5ଟା ବେଳକୁ ଛାଡ଼ୁଛନ୍ତି। ପାଣ୍ଡିଆନ ଗଲେ, ବୁଲାବୁଲି କଲେ, ସୁପରଭିଜନ କଲେ, ଯେତେବେଳେ ଗାଡ଼ିରେ ବସୁଛନ୍ତି ତାପରେ ତାକୁ ଥାନାରୁ ଛାଡ଼ି ଦିଆହେଉଛି। ପ୍ରଦୀପ ପାଣିଗ୍ରାହୀ ସେମିତି ନେବେ, ଥାନାରେ ଚା ଫା ଦେଇକି ପେପର ଫେପର ଦେଇ ପଢ଼ିବା ପାଇଁ, ପାଣ୍ଡିଆନ ବୁଲି ସାରିକି ଆସିଲା ପରେ, ସୁପରଭିଜନ କଲା ପରେ ତାକୁ ଛାଡ଼ିଦେବେ। କିଛି ବଡ଼ କଥା ନୁହେଁ।
ତାଙ୍କର ଏତେ ଜିଦି କ'ଣ?
ମୁଁ କହିପାରିବି।
ଆଜ୍ଞା।
ସେ ନିମନ୍ତ୍ରଣ ନାହିଁ ତ ଯାଉଛନ୍ତି କାହିଁକି?
ମୋ ମତରେ ନିମନ୍ତ୍ରଣ ନଥିଲେ ଯିବା ଉଚିତ। ମୋତେ ଡାକିଲେ ନଡ଼ିଆ ବାଡ଼ାଇବା ପାଇଁ, ଚାଲନ୍ତୁ ଆଜି PW department. ଏତେ ଦିନ ସରିଲାଣି, ଟ୍ରକ୍ ଯାଇପାରୁନି, କାର୍ ଯାଉଛି, ମୋଟରସାଇକେଲ ଯାଉଛି, ଲୋକ ଯାଉଛନ୍ତି। ମୁଁ କହିଲି "ଆ! ମୁଁ ଏ ଛୋଟ କାମ କରେନି। ଆମେ ଭୁବନେଶ୍ୱର ଜଟଣୀ ଭିତରେ କରିଛୁ 42 ହାଇସ୍କୁଲ, ଗୋଟେ ମାର୍ବଲ କୋଉଠି ପାଇବନି। 13ଟା କଲେଜ କରୁଛି ଏଇଠି, ଏକାମ୍ବର କଲେଜ, ଯାହା କ୍ୟାପିଟାଲ ଲ କଲେଜ, ଇନ୍ଦିରା ଗାନ୍ଧୀ କଲେଜ, ତମର କଲେଜ ସଦା ଗୋଟେ ମାର୍ବଲ ପାଇବନି। ଆଜ୍ଞା, ଅନୁଷ୍ଠାନ କରିବା ଲୋକ।